ଜୁଲାଇ 18ରେ ପୁଣି ଥରେ ଖୋଲିବ ରତ୍ନଭଣ୍ଡାର। ସକାଳ 9:51ରୁ ଦିନ 12:15 ଶୁଭ ମୁହୂର୍ତ୍ତ। ଭିତର ରତ୍ନଭଣ୍ଡାର ଖୋଲାଯାଇ ଖଟ ସେଜ ଘରକୁ ସ୍ଥାନାନ୍ତର ହେବ ସବୁ ସାମଗ୍ରୀ। କଲରାପତରିଆ ବାଘ ଆକ୍ରମଣରେ ମହିଳା ଆହତ। ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯାଇଥିବା ବେଳେ ଆକ୍ରମଣ କରିଥିଲା ବାଘ। ଆହତ ମହିଳା ମେଡିକାଲରେ ଭର୍ତ୍ତି। ଗାଁରେ ଭୟର ବାତାବରଣ। ରାସ୍ତାରେ ଧାନ ରୋଇ ପ୍ରତିବାଦ। ବାଲି ଟ୍ରକ୍ ବନ୍ଦ କଲାନି କି ରାସ୍ତା ମରାମତି କଲାନି ପ୍ରଶାସନ। ମାଲକାନଗିରି ମାଡ଼କାମିଗୁଡ଼ା ଗାଁରେ ରାସ୍ତାରେ ଧାନ ରୋଇଲେ ଲୋକେ। ପୁଣି ଅଶାନ୍ତ ଝାରସୁଗୁଡ଼ା ଜିଲ୍ଲା। ଗୋଟିଏ ଦିନରେ ଘଟିଲା ଦୁଇ ଦୁଇଟି କ୍ରାଇମ୍। ଗୁଳିମାଡ଼ରେ ଜଣେ ଆହତ ହୋଇଥିବା ବେଳେ ଛୁରାମାଡ଼ରେ ଜଣେ ମୃତ। ସ୍ଥିତି ସମୀକ୍ଷା କଲେ ଉତ୍ତରାଞ୍ଚଳ ଆଇଜି। ଅଭିଯୁକ୍ତଙ୍କୁ ଏସ୍ପିଙ୍କ ଚେତାବନୀ। ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଲେ 10 ବିଜେଡି କାଉନସିଲର। ଚେୟାରମ୍ୟାନ ମୁକେଶ ଅଗ୍ରୱାଲ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ।